ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼। ଆପଣଙ୍କ ସହିତ ଯେତିକି ଫିକ୍ସ ହେଇଛି, ଯେତିକି ଆଜି ପ୍ଲାନିଂ ହେଇଛି, ସେତିକି କାମ କରନ୍ତୁ। ନା ଅଧିକା କରିବେ ନା ସେ କାମକୁ ନେଗ୍ଲେକ୍ଟ କରିବେ। ଆଜି ମାଇଣ୍ଡ ତ ଡିଷ୍ଟର୍ବ ରହିବ, ସେଥିପାଇଁକି ଆପଣ କିଛି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କର କୌଣସି ଲୋକ ବ୍ଲେମ୍ କରିପାରନ୍ତି, କିଛି ଡିସ୍ପ୍ୟୁଟ୍ ହେଇପାରେ। ଏଇ ସମୟରେ ସବୁ ଡିସ୍ପ୍ୟୁଟ୍ ହେବା କିମ୍ବା ଅନନେସେସରି କଥାରେ ପଶିବା, ନ ଭାବିକି ଚିନ୍ତିକି କାମ କରିବା, ଏଇଭଳି ମେଣ୍ଟାଲିଟି ଆସିବ। ଆପଣ ଏଇଟା ନ କରିକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ହଁ, ବୃଷ ରାଶି, Six of Wands, Knight of Cups, the Tower card. ଆଜି ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ, କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କର୍ମର ଫଳ ମଧ୍ୟ ମିଳିବ। ଖୁସି ରହିବେ, ମାଆଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କୌଣସି ଲଙ୍ଗ୍ ଟର୍ମର କିଛି ଚେନ୍ ଆଜି କିଛି ବନ୍ଧନ ଇଏ ମୁକ୍ତ ହେବ, ମାନେ ଆପଣ ଏକ ବନ୍ଧନରୁ ବାହାରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି, ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବାର ବି ପସିବିଲିଟି ବହୁତ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ବହୁତ ସୁନ୍ଦର କନସେପ୍ଟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ ଆଜି 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କିଛି କେଉଁଠି ଛାଡ଼ି ଦେଇ ଆସିପାରନ୍ତି, ବାଧ୍ୟ ହେବେ ଅନନେସେସରି କଥାରେ ପଶିବା ପାଇଁକି। ଆଜି ଏତେ ବି ଅନନେସେସରି କଥାରେ ପଶନ୍ତୁ ନାହିଁ ଯେଉଁଟାକି ଫ୍ୟୁଚରକୁ ମୁଣ୍ଡ ବିନ୍ଧିବ। କେୟାରଫୁଲ୍ ରୁହନ୍ତୁ, କିଛି ସାମାନ କେଉଁଠି ହଜି ଯାଇପାରେ, ପେନ୍ ହଜି ଯାଇପାରେ କିମ୍ବା ଆପଣଙ୍କର ଫୋନ୍ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Magician card, King of Pentacles, the Emperor. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି, କିଛି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ଲିଡ୍ କରିବେ। କ୍ୟାରିୟର ୱାଇଜ୍ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ନିଜ ଅନୁସାରେ ଆଜି କରନ୍ତୁ ନାହିଁ, ପ୍ରିନ୍ସିପଲ୍ ଅନୁସାରେ କରନ୍ତୁ, ସିଚୁଏସନ୍ ଅନୁସାରେ କରନ୍ତୁ, ଆପଣଙ୍କ କାମ ବେଟର୍ ହେବ। ପରିବାରର କୌଣସି ସଦସ୍ୟଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ସ୍ପେଶାଲି ଫାଦରଙ୍କର ହେଇପାରେ କିମ୍ବା ଆପଣଙ୍କର ଅଫିସରେ କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବିଜି ରହିବେ। ପାରିବାରିକ ଲାଇଫ୍ ମଧ୍ୟ ଆପଣଙ୍କର ଆଜି କିଛି ଚେଞ୍ଜ ହେବ। କୌଣସି ଇସ୍ୟୁକୁ କରିବା ପାଇଁକି ଆଜି ଆପଣ ଯାଇପାରନ୍ତି, କିଛି ଦାୟିତ୍ୱକୁ କରିବା ପାଇଁକି ଆପଣ ପାଖ ଜାଗାକୁ ଯାଇପାରନ୍ତି ଆଉ ତା ସହିତ ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Eight of Cups, the Wheel of Fortune, the Hermit card. A card indicate କରୁଛି ଆପଣ ଏମିତି ବି ବହୁତ ପ୍ରାକ୍ଟିକାଲ ଥାଆନ୍ତି, ବେଶୀ କଥା ଚିନ୍ତା ବି କରନ୍ତିନି, ଯାହା ହେବ ହୁଇମ୍ସିକାଲି ଥାଆନ୍ତି, କିଛି ରିସ୍କ ଷ୍ଟେପ୍ ନିଅନ୍ତି। ଏଇସବୁ କାର୍ଯ୍ୟକୁ ଆପଣଙ୍କର କାର୍ଯ୍ୟ କରିବାର ଏହି ହେଉଛି ଶୈଳୀ। ଆଜି ସେଇଭଳି ହିଁ କରିବେ। କୌଣସି କାମକୁ ବହୁତ ବ୍ୟସ୍ତ ହେଇକି ରହିବେ, କରିବାକୁ ପଡ଼ିବ, ପ୍ଲାନିଂ ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, କିନ୍ତୁ ପରିଶ୍ରମ ଦ୍ୱାରା ହେବ, ଇଜିଲି ହେବ ନାହିଁ। ଏକ ଦାୟିତ୍ୱ ମିଳିବ, କିଛି ରେସ୍ପନ୍ସିବିଲିଟିକୁ କିଛି ତୁଲେଇବା ପାଇଁକି ଆପଣ ଏକ ନୂଆ ପ୍ଲାନିଂ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି କଥାବାର୍ତ୍ତା ଅଛି, ୟାକୁ ମେଣ୍ଟେନ୍ କରନ୍ତୁ, କାମ ମଧ୍ୟ ଆଗକୁ ବଢ଼ିବ। ବହୁତ ବିଜି ରହିବେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ।
କୌଣସି କାମ ସ୍ଲୋ, ଏବେ ତ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ନୁହଁ, ସ୍ଲୋ ପ୍ରୋସେସ୍ ସବୁଗୁଡ଼ାକ ରହିବ। ଯେହେତୁ ସବୁ ପ୍ଲାନେଟ୍ ବକ୍ର ଅଛନ୍ତି, ଏଥିପାଇଁ କି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯେତିକି ଏଫର୍ଟ ଦେବାକୁ ଅଛି ଦେଇଦିଅନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ହନୁମାନ ଭଗବାନଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Eight of Wands, the Queen of Swords, Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆପଣ ଆଜି ବହୁତ ବଢ଼ିଆ ସ୍ମୁଥ୍ ରହିବେ, କୁଲ୍ ରହିବେ, କଣ୍ଟାକ୍ଟରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଫ୍ୟୁଚର୍ ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ କିମ୍ବା ଏ ଦିଗରେ ପ୍ଲାନିଂ ବି କରିପାରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ ପାଇଁକି କିଛି ଷ୍ଟେପ୍ ନେବେ। କିଛି ଦୂର ଯାତ୍ରାର ପ୍ଲାନିଂ ମଧ୍ୟ ହେବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ପସନ୍ଦର ମିଳିବ। କିଛି ପ୍ରୋବ୍ଲେମକୁ ନେଇକି ଆପଣ ସର୍ଟ ଆଉଟ୍ କରିବା ପାଇଁକି ଚାହୁଁଥିଲେ, କାହା ସହିତ ଡିସ୍କସନ୍ କରିବାକୁ ଚାହୁଁଥିଲେ, ଆଜି କାହା ସହିତ କିଛି ଆବଶ୍ୟକ ନାହିଁ, ଆପଣ ଆଜି ସଲ୍ୟୁସନ୍ ପାଇଯିବେ। ଆପଣ ବହୁତ ସୁନ୍ଦର ଥିଙ୍କର, ବହୁତ କଥା ଭାବି ଭାବିକି ଚିନ୍ତା କରିକି ଆନାଲିସିସ୍ କରନ୍ତି। ଆଜି ସେଇଭଳି କରନ୍ତୁ। ଆମ ଭିତରେ ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଥାଏ, ଯେଉଁଟାକି ଆମେ ବେଳେବେଳେ ଆମ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ ଯେ ଆମେ ଆନ୍ସର୍କୁ ଶୁଣିବା ପାଇଁକି ରେଡ଼ି ନଥାଉ, ସେଥିପାଇଁକି ଜାଣିପାରୁନା। ଆନ୍ସର୍ କ୍ୱାଇଟ୍ ରୁହନ୍ତୁ, ଅନ୍ନେସରୀ କଥାକୁ ଆଗ ଡିଲିଟ୍ କରନ୍ତୁ, ଫ୍ରେଶ୍ ହୁଅନ୍ତୁ, ଦେଖିବେ ସୁନ୍ଦର ଆନ୍ସର୍ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ଗୁଜୁରାତି ବାଣ୍ଟି ଦିଅନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Ace of Cups, Seven of Swords reverse, the Page of Wands ଇଏ ବି ରିଭର୍ସ। ଆପଣ ଆଜି ବହୁତ ରିସର୍ଚ୍ଚ କରିବେ କୌଣସି ବିଷୟରେ ଜାଣିବା ପାଇଁକି, କିଛି ସିକ୍ରେଟିଭ୍ ଜାଣିବା ପାଇଁକି ଆପଣ ଆଜି ମାଇଣ୍ଡ ବହୁତ ଏଇଥିରେ ଚାଲିବ। କନକ୍ଲୁଜନ୍ ଆଜି କିଛି ମିଳିବ ନାହିଁ। ଅନ୍ନେସରୀ କଥାରେ, ନେଗେଟିଭ୍ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କାପାସିଟି ଯେଉଁଥିରେ ଯେଉଁଟା ପାରିବେ ସେଇ କଥାରେ ପଶନ୍ତୁ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ ରିଲେଟେଡ଼୍ କାମକୁ ଆଜି ଯାଆନ୍ତୁ ନାହିଁ, ନା ମାଇଣ୍ଡରେ ନା ଆପଣ ଫିଜିକାଲି। ଆପଣଙ୍କୁ କେହି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କୌଣସି ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ନହେଲେ ଆଭଏଡ଼ କରିଦିଅନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଏହା ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କର ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଡକ୍ଟର ସହିତ ବି କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ସିକ୍ରେଟ୍ ଜିନିଷ କିଛି ମାଲୁମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଝୁଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Star card, the Sun card, the King of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଏକ କ୍ରିଏଟିଭନେସ୍ ଆପଣଙ୍କର ଆଜି ବାହାରିକି ଆସିବ, ପ୍ରଶଂସା ମିଳିବ। କୌଣସି କାମକୁ ଆପଣ ଅନ୍ୟମାନେ ଆଜି ଆପ୍ରିସିଏଟ୍ କରିବେ, ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ତା ସହିତ ଆପଣ ଆଜି କିଛି ଡିଲ୍ କରିପାରନ୍ତି, କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ବି ହେଲ୍ପ ମିଳିବ। କିଛି ଆପଣଙ୍କ ଲାଇଫ୍ ପାର୍ଟନର, ପାରିବାରିକ ଲାଇଫ୍, ଆପଣଙ୍କର କୌଣସି ବିଜନେସ୍ ପାର୍ଟନର, ଅତି କ୍ଲୋଜ୍ ପର୍ସନ୍ ଯାହାଙ୍କ ସହିତ ବହୁତ ଦିନ ହେଲାଣି ଆପଣ ଡିଲ୍ କରୁଛନ୍ତି, ଏମାନଙ୍କ ଠାରୁ ଅଧିକ ଲାଭ ପାଇବେ। ଆଜି କିଛି ଡିଲ୍ ହେଇପାରେ। କୌଣସି ରିଲେସନକୁ ନେଇକି ତିକ୍ତତା ଦୂର ହେବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆଜି ସବୁ କାମ ଇଜିଲି ସ୍ମୁଥଲି ହେଇଯିବ। ଆପଣଙ୍କୁ ଆଜି କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। କୌଣସି ନୂଆ କାମକୁ କିଭଳି କରାଯିବ, ଆଜି ସେଇ କାର୍ଯ୍ୟରେ ଯୋଗ ଦେବେ। ଆପଣଙ୍କର ଲାଇଫ୍ର କୌଣସି ଏକ ଚେଞ୍ଜ ଆସିବ, ଏକ ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିବେ ଆଉ ଆପଣଙ୍କୁ ମଧ୍ୟ ସରି ବି କହିବେ। ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର, କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ କରିବାକୁ ହେଲେ ପେସେନ୍ସ ଦରକାର, ପଲିସି ୱେରେ କରିବାକୁ ଅଛି ଦରକାର। ଆପଣ ଆଜି ଏମିତି ସେମିତି କେମିତି କମ୍ପ୍ଲିଟ୍ କରିଦେବି ସେଇଭଳି କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି ତ ପ୍ରେସରରେ ରହିବେ, କୌଣସି ଲୋନ୍, ଫାଇନାନ୍ସ ଏସବୁ କଥା କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କର କିମ୍ବା ପରିବାରରେ କାହାର ହେଇପାରେ। ଏସବୁ ପ୍ରେସର, ଯେତେବେଳେ ପ୍ରେସରରେ ଥାଆନ୍ତି କୌଣସି କାମକୁ କରିବା ଉଚିତ ନୁହଁ। ତାକୁ ପ୍ରିନ୍ସିପଲକୁ ଫଲୋ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେଉଁଥିପାଇଁ ପ୍ରେସର ଅଛନ୍ତି ଆଇଦର ତାକୁ କ୍ଲିନ୍ କରନ୍ତୁ, ନଚେତ ତାକୁ ପୁରା ଛାଡ଼ି ଦିଅନ୍ତୁ। ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଶକ୍ତି ଆପଣଙ୍କ ପାଖରେ ବହୁତ ବଢ଼ିଆ ଥାଏ, ବହୁତ ପ୍ରାକ୍ଟିକାଲ ଥାଆନ୍ତି। କିନ୍ତୁ ଆଜି କିଛି ଏପଟ ସେପଟ ହେବ, ଠିକ୍ ଡିସିସନ୍ ନେଇପାରିବେନି, କେହି ଶତ୍ରୁ ଆପଣଙ୍କୁ ଠକି ଦେଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, କିମ୍ବା ଶୁଣନ୍ତୁ ମଧ୍ୟ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Five of Cups, Ten of Pentacles, the Queen of Pentacles। ଆପଣଙ୍କୁ ଆଜି କେଉଁଠି କିଛି ସୋର୍ସରୁ ଇନକମ୍ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଏକ ସନ୍ତାନ କିମ୍ବା କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ, ଅତି ନିୟର ଆଣ୍ଡ ଡିଅର୍ ଆପଣଙ୍କ ସହିତ ବହୁତ ବଢ଼ିଆ କ୍ଲୋଜ୍ ରହିବେ, ଖୁସି ଦେବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କେଉଁ ଜନ୍ମର ଶୁଭ କର୍ମର ଫଳ ମିଳିବ। କେଉଁ ଜନ୍ମ ହେଉ, ଏବେକାର ହେଉ, ଆପଣଙ୍କୁ ଆଜି ଗୋଟେ ଶୁଭ କର୍ମର ଫଳ ମିଳିବ। ରିଲେସନକୁ ନେଇକି ଖୁସି ରହିବେ, ବିଗିଡ଼ି ଯାଇଥିବା ରିଲେସନ୍ ଆଜି ସଜାଡ଼ି ହେଇଯିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପ୍ରଶଂସା ପାଇବେ, କିଛି ନୂଆ କାମ କରିବା ପାଇଁକି ଆଗ୍ରହ ଆସିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଯ୍ୟ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Two of Cups, the Hierophant, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯଦି କମ୍ପ୍ରମାଇଜରେ ରହିବେ କାମ ଆଗକୁ ବଢ଼ିବ, ସୁରୁଖୁରୁରେ କାମ ହେଇଯିବ। କିଛି ପ୍ଲାନିଂ କରିକି କାମ କରନ୍ତୁ। ଆପଣଙ୍କୁ ଆଜି କିଛି ଘରର ସାମାନ କିଣାକିଣି କରିବେ, ନିଜ ଲୋକ ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ସହଯୋଗ କରିବେ। କିଛି ଇନଭେଷ୍ଟ କରିବା ପାଇଁକି ଯଦି ପ୍ଲାନିଂ ଅଛି, ଏ ଦିଗରେ ଆପଣ କିଛି ଏକ୍ସପିରିଏନ୍ସ ଆଗ ନିଅନ୍ତୁ। ଆପଣଙ୍କୁ ଆଜି ଖାଦ୍ୟ ବି ମଧ୍ୟ ପସନ୍ଦର ମିଳିବ, କିଛି ଖାଇବା ବନେଇବାକୁ ପଡ଼ିପାରେ। ଆପଣ ଆଜି ଖାଇବେ, ଖୁଆଇବେ ମଧ୍ୟ ଅନ୍ୟମାନଙ୍କୁ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କିଛି ଅବଶ୍ୟ ଟେନସନ୍ ଆପଣଙ୍କୁ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚେଞ୍ଜ କରିବା, କିଛି କିଣାକିଣି କରିବା, ଘରୁ ଅନ୍ନେସେରୀ ଜିନିଷକୁ ବାହାର କରିବା, ସଫା କରିବା, ଏସବୁରେ ମଧ୍ୟ ଆଜି ଗୁରୁତ୍ୱ ଦେବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ମ୍ୟାଟରକୁ କିଭଳି କରାଯିବ ଏଥିପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଆଉ ଆପଣ ଆଜି କାହାଠାରୁ ପଚାରିକି ବୁଝନ୍ତୁ। କାମକୁ ବେଳେବେଳେ ଆପଣ ନିଜେ କରିପାରନ୍ତିନି, କାହାକୁ ବି କରିବା ପାଇଁକି ଦିଅନ୍ତି ନାହିଁ, ପେଣ୍ଡିଂ ହେଇଯାଏ। ଆଜି କିଛି ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Page of Pentacles, Knight of Pentacles, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ଅର୍ଥ ତ ଆସିବ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ, ଏକ ମିଷ୍ଟେକ୍କୁ ରେକ୍ଟିଫାଏ କରିବା ପାଇଁକି ବି ଟ୍ରାଏ କରିବେ ଆଉ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ କିଛି ବେଟର୍ ଜିନିଷ ତ ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ମହିଳାମାନେ ଆଜି ଚୁଡ଼ି କିମ୍ବା କାନଫୁଲ, କିଛି ଜୁଏଲାରୀ କିମ୍ବା ବସ୍ତ୍ର ଏସବୁ କିଣିବାର ପସିବିଲିଟି ବି ଅଛି। ଯଦି ଏସବୁ ବି ଆପଣଙ୍କୁ କିଛି ପ୍ରାପ୍ତି ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ଖୁସି ରହିବେ। ପାଖ ପଡ଼ୋଶୀଙ୍କୁ କିଛି ଆପଣ ଆଜି ଖାଇବା କରିକି ବନେଇକି ଦେଇପାରନ୍ତି। ଭାଇ ଭଉଣୀଙ୍କ ସହିତ ଭଲ କଣ୍ଟାକ୍ଟ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କଳା ରାଶି ଶମୀପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।